ଅଫିସିଆଲରେ ଆମ ଘର ରୋଷେଇରେ ମୁଁ ମୀନାକ୍ଷୀ ମିଶ୍ର ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ଅଭିନନ୍ଦନ। ଆଜି ଗୋଟେ ବଢ଼ିଆ ମୋ ଘରେ ହେଇଥିଲା, ମୋ ବାଡ଼ିରେ ଛାତ ଉପରେ ହେଇଥିଲା ପାଳୁଅ, ତାକୁ ଆଣିଛି। ପାଳୁଅ ଭଜା ତାକୁ କହିପାରିବ ଆଉ ପାଳୁଅ ପକୋଡ଼ା। ଆସନ୍ତୁ କେମିତି ବନେଇବା ଆଉ କ'ଣ କ'ଣ ନେଇଛି ଆଉ ଦେଖିବା ଏବଂ ପଛରେ ଚାଖିବେ କେମିତି ଲାଗୁଛି ଆଉ ନିଶ୍ଚୟ ଘରେ କରିକି ଚାଖିବେ।
ଆସନ୍ତୁ ପାଳୁଅକୁ ଏମିତି କାଟିଦେବା। କାଟି ଦେଇକି ତାକୁ ଆଗ ଆମେ ତିନିଟା ହୁଇସିଲ୍ ଦେଇକି ସିଝେଇଦେବା। ମୁଁ ପାଣି ଦେଇଦେଇଛି, ତିନିଟା ହୁଇସିଲ୍ ଦେଇକି ତାକୁ ସିଝେଇଦେବା। ତା ଦେହରେ ହଳଦୀ ଲୁଣ ଆମେ ପକାଇବା। ଲୁଣ ଟିକେ ଯେତିକି ତା ଲୁଣ ତା ଦେହରେ ଲାଗିବ, ଟିକେ ଲୁଣ ଖାଲି ଲଗେଇ ପକାଇଦେବେ ପାଣିରେ, ପାଣି ଅଂଶ ଟିକେ ଲାଗିବା କଥା। ପୁଣି ଆମେ ଯେତେବେଳେ ଭାଜିବା ସମୟରେ ଆଉ ଟିକେ ଲୁଣ ପଡ଼ିବ। ଏଥର ମୁଁ ଲୁଣ ପକାଇଦେବି, ହଳଦୀ ପକାଇକି ପ୍ରେସର୍ ଦେଇଦେବା। ଏଇଟା ତିନିଟାରୁ ତିନିଟା ହୁଇସିଲ୍ ଦେଇଦେଲେ ହେଇଯାଉଛି, ନହେଲେ ଚାରିଟା ଦେବା। ଆମେ ମିଡ଼ିୟମରୁ ଟିକେ ଆଉ ଟିକେ ଜୋରରେ ରଖିବା, ମିଡ଼ିୟମ୍ ଅଧିକ ଟିକେ ରଖିବା ଫ୍ଲେମ୍ଟା ଏତିକି। ଏଇଟା ପାଳୁଅ ଭଜା ହେଉଛି, ତେଣୁ ଆମେ ସେଥିରେ ଚାଉଳ ଗୁଣ୍ଡ, ପୁରା ସିମ୍ପଲ୍ ଆଉ କିଛି ବେଶୀ ମସଲା ନାହିଁ ଆଉ ବହୁତ କମ୍ ଜିନିଷ। ଆମେ ଯେତିକି ପାଳୁଅ ନେବା ସେ ଅନୁଯାୟୀ ଯେମିତି ଗୋଳେଇ ହେବ ସେ ଅନୁଯାୟୀ ଆମେ ଟିକେ ଚାଉଳ ଚୁନା ଖାଲି ଦେବା, ଆଡ଼୍ କରିବା। ତାପରେ ତାକୁ ଲୁଣ ଯେତିକି ସ୍ୱାଦ ଅନୁଯାୟୀ ଲୁଣ ଦେବା। ଆମେ ସେଥିରେ ଲୁଣ ପକେଇଛେ, ତେଣୁ ଖାଲି ଆଣ ଯେତିକି ଆମେ ପିଠଉଟା କରିବା ତାର ଯେଉଁ ଆଣଟା ସେଇ ଅନୁଯାୟୀ ଆମେ ଏଇଟା ଲୁଣ ଦେବା। ହେଇଗଲା। ତା ଦେହରେ ପକାଇବା ଟିକେ ହଳଦୀ କଲର୍ ପାଇଁ, ହଳଦୀ ସେଥିରେ ପଡ଼ିଛି। ତେଣୁ ତାପରେ ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ ଟିକେ ରାଗ ଲାଗିଲେ ଭଲ ଲାଗିବ ଟିକେ, ଯେତିକି ପରିମାଣ ଆପଣଙ୍କ ଇଚ୍ଛା। ଆଉ ଏଥିରେ ପକାଇବା ଟିକେ ନାକୁ ମସଲା ଗୁଣ୍ଡ, କରି ପାଉଡ଼ର, ବାସ୍ ଆପଣଙ୍କୁ ଯେଉଁଟା ପସନ୍ଦ କରି ପାଉଡ଼ର ଆପଣ ପକାଇ ପାରିବେ। ତା ଦେହରେ ଟିକେ ପାଣି ଦେଇକି ଆମେ ତାକୁ ଗୋଳେଇ ଦେବା। ଆଉ ଏତିକି ଇଏ ରହିବ, ବହଳିଆ ରହିବ ଆମର, ଏଇ ଟାଇପ୍ର ହେଇଯିବ। ସେଇଟା ସିଝିଗଲା ପରେ ଏଥିରେ ପକେଇ ଭାଜିବେ, ସିମ୍ପଲ୍। ଏବଂ ତାକୁ ଗରମ ଗରମ ଆପଣ ସସ୍, ଆମର ଟମାଟୋ ସସ୍ ହଉ, ଯେକୌଣସି ସସ୍ ସାଙ୍ଗରେ ଖାଲିରେ ଆପଣ ଖାଇବେ, ଦେଖିବେ କେତେ ବଢ଼ିଆ ଲାଗିବ। ତାପରେ ଚା ପିଇବେ, ନହେଲେ ଖାଲିରେ ଚୋବେଇବେ, ବହୁତ ବଢ଼ିଆ ଲାଗିବ। ହେଇଗଲା। ଏବେ ଲାଷ୍ଟ ତିନିଟା ହୁଇସିଲ୍ ଆମର ମିଡ଼ିୟମ୍ ହାଇରେ ଦେଇ ଦେଇଥିଲି। ତାପରେ ଗୋଟେ ଲାଷ୍ଟ ଏଇଟା ଟିକେ ନାକୁ କମେଇଦେବେ, ଗୋଟେ ଦେଇଦେବେ। ଆମର ହେଇଗଲା ବର୍ତ୍ତମାନ ପାଳୁଅ ସିଝା ହେଇଗଲା। ଏବେ ଆମେ ତାକୁ ଭାଜିବା। ସିଝିଗଲା, ଆସନ୍ତୁ ଆମେ ତାକୁ ଏମିତି ବୁଡ଼େଇ ଦେଇକି ଭାଜିବା। ଏଥିରେ ଆପଣ ରସୁଣ, କଞ୍ଚା ଲଙ୍କା, ଜିରା ବାଟିକି ମଧ୍ୟ ଦେଇପାରିବେ, କିନ୍ତୁ ଏଇଟା ସାଧାରେ ସମସ୍ତେ ଉପବାସରେ ମଧ୍ୟ ଆପଣ ଖାଇପାରିବେ। ଉପବାସ ଦିନ, ଖାଲି ଦିନ, ଇଏ ଦିନ ଯାହାର ଭଲ ଦିନ, ମଙ୍ଗଳବାର, ସୋମବାର କରୁଛନ୍ତି ସେମାନେ ଖାଇପାରିବେ। ଯେଉଁମାନେ ରସୁଣ ପିଆଜ ରସୁଣ ଖାଉନାହାନ୍ତି ସେମାନେ ଖାଇପାରିବେ। ଆଉ ଯଦି କଞ୍ଚା ଲଙ୍କା ଜିରା ବି ଏଥିରେ ଆଡ଼୍ କରିପାରିବେ ଖାଲିରେ। ଆଉ ମୁଁ କରିନି, ଆଉ ମୁଁ ମସଲା ଗୁଣ୍ଡ ପକାଇ ଦେଇଛି। ଦେଖନ୍ତୁ, ଏମିତି ଭାଜିଦେବେ ଆଉ ବହୁତ ଭଲ ଲାଗେ। ଏଇଟା ଖାଲିରେ ଖାଇବ, ଭାତ ସାଙ୍ଗେ ଖାଇପାରିବେ, ଆଉ ଖାଲିରେ ମଧ୍ୟ ବହୁତ ଭଲ ଲାଗେ ଖାଇବେ। ଯେତେବେଳେ ବସିଥିବେ ଆପଣ ଟିଭି ଦେଖିଲା ବେଳେ ଖାଇବେ, ବହୁତ ଭଲ ଲାଗେ। ଏଇଟା ହେଉଛି ହେଲ୍ଦି ଗୋଟେ ପକୋଡ଼ା ଆଉ ପାଳୁଅର। ଏଇଟା ପୁଣି ଆଉ ଗୋଟେ କଥା କହିବି, ମୋ ଘରେ ହେଇଥିଲା ଏବଂ ଏଇଟା ଏଥିରୁ ଟିକେ ଗୋଟେ ଚେରରୁ ବି ଗଛ ହେଇକି ଏଇଟା ବହୁତ ପରିମାଣରେ ମାଡ଼ିଯାଏ। ଆପଣ ମଧ୍ୟ ଘରେ ଲଗେଇ ପାରିବେ। ଦେଖନ୍ତୁ, ବହୁତ ହେଲ୍ଦି ଆଉ ହାଇଜେନିକ୍, ନିଜ ଘରେ କରିବେ। ଚଟଣି ବି ମଧ୍ୟ ନିଜ ଘରେ କରିପାରିବେ, ଟମାଟର ଚଟଣି, ଏବଂ ଖାଲିରେ ମଧ୍ୟ ଖାଇପାରିବେ। ନିଶ୍ଚୟ ବନାଇବେ। ଆଉ ଯଦି ରସୁଣ, ଜିରା, କଞ୍ଚା ଲଙ୍କା ପକାଇବାର ଅଛି ପକାଇବେ। ଏଥିରେ ମଧ୍ୟ ଜିରା, କଞ୍ଚା ଲଙ୍କା ପକାଇ ପାରିବେ। ହେଇଗଲା ଆମର ପାଳୁଅ ପକୋଡ଼ା ବା ପାଳୁଅ ଭଜା। ଚାଖିବା କେମିତି ଲାଗୁଛି, ନିଶ୍ଚୟ ବନେଇବେ। ମୋତେ ତ ବହୁତ ଭଲ ଲାଗୁଛି ଆଉ ମୁଁ ସଦାବେଳେ କରେ ମଧ୍ୟ। ଏଇଟା ଗୋଟେ ହେଲ୍ଦି ଗୋଟେ ପକୋଡ଼ା। ଆପଣ ଇଭିନିଂ ସମୟରେ ଖାଇପାରିବେ, ଭାତ ଲଞ୍ଚ ସମୟରେ ଖାଇପାରିବେ, ବ୍ରେକଫାଷ୍ଟରେ ଖାଇପାରିବେ। ଆପଣ ନିଶ୍ଚୟ ବନେଇବେ ଏବଂ ୟା ଦ୍ୱାରା ଆପଣ ହେଲ୍ଦି ହାଇଜେନିକ୍ ପକୋଡ଼ା ପାଇପାରିବେ ଏବଂ ବହୁତ ଟେଷ୍ଟି ମଧ୍ୟ ଲାଗୁଛି। ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନିଶ୍ଚୟ କମେଣ୍ଟ ବକ୍ସରେ ଦେବେ କେମିତି ଲାଗିଲା।